ସେ କାରର ଚିତ୍ର ପ୍ରଭାତ ଯଦି ଦେଖେଇ ହେବ, ସମ୍ଭବ ହେବ, ସେ କାର ଯାହା ଇଏ ଭୂସ୍ଖଳନ ଫଳରେ ଧ୍ୱଂସ ହୋଇଯାଇଛି, ସେ କାରର ଦୃଶ୍ୟ ଦେଖେଇବେ। ଏବଂ ମୁଁ ତା ପରେ ପରେ ପ୍ରଭାତ ସେ ଚିତ୍ର ଇଏ ଏଇଥିରୁ ରଶ୍ମି ଆମେ ଅନୁମାନ କରିବା ଇଏ ଭୂସ୍ଖଳନର ପ୍ରଭାବ କେତେ ଥିଲା, ଇଏ କୋଉଭଳି ଭାବରେ ତାଣ୍ଡବ ରଚିଥିଲା। ଇଏ ଘରର ଦୃଶ୍ୟ। ଅନ୍ୟପକ୍ଷରେ ଇଏ ଭୂସ୍ଖଳନ ସ୍ଥଳରେ ୟାର ବୋଧହୁଏ ବର୍ତ୍ତମାନ ସୁଦ୍ଧା ୟା ଖୋଜା ଚାଲିଛି। ୟାର ଖୋଜା କିଛି ସମୟ ଭିତରେ ଜେସିବି ଏଠାକୁ ପହଞ୍ଚୁଛି, ଖୋଜା ଚାଲିବ। ଏବଂ ଇଏ ଯଦି ଆମେ ଦେଖିବା ଏଠି କିଛି ପ୍ରଭାତ, ଇଏ ଏଠି କିଛି ପାସବୁକ୍ ରଖାହେଇଛି, ସେ ଦୃଶ୍ୟକୁ ପ୍ରଭାତ ଦେଖେଇବେ। ଲେଖା ହେଇଛି ପ୍ରଭାକରନ ମେପଡ଼ି। ଇଏ ମେପଡ଼ିର ଚୋଲାରମାଲିରେ ତାଙ୍କର ଘର, ଆଉ ଇଏ ବୋଧହୁଏ ତାଙ୍କ ଘର ହେଇଥିବ। ଏବଂ ଗୋଟିଏ ପର୍ସ ରଶ୍ମି, ଯଦି ଇଏ ପାସବୁକ୍ ଦେଖୁଛେ, ଇଏ ଦୁଇ ଜଣଙ୍କର ପାସବୁକ୍ ଅଛି, ଭବାନୀ ଲେଖା ହେଇଛି, ପ୍ରଭାକରନ ଲେଖା ହେଇଛି ଏବଂ ଗୋଟେ ପର୍ସ ମଧ୍ୟ ଥୁଆ ହେଇଛି। ଏଠି କିଛି ଶାଢ଼ୀ ପଡ଼ିଛି ପ୍ରଭାତ, ଇଏ ବୋଧହୁଏ ଶାଢ଼ୀ ହେଇଛି, ଇଏ ଶାଢ଼ୀ ଏ ପଡ଼ିଛି। ଏବଂ ଘର ଭିତରର ଦୃଶ୍ୟ ଯଦି ଦେଖିବା, ତା ଭିତରେ ଗାଡ଼ି ରହିଛି ଏବଂ ଗାଡ଼ି ଭିତରେ ସବୁ ଗଛ ସେ ଜମିକି ରହିଛି। ଏଠି ଜଣେ ସ୍ଥାନୀୟ ଭଲେଣ୍ଟିୟର ଯିଏ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ये जगह का रेस्क्यू अभी चालू है, यहाँ पे ढूंढ रहे हैं कि ये लोग कहाँ है।
अभी चालू करेगा बोला, ये जेसीबी अभी आएगा, पुलिस साथ है, रेस्क्यू टीम है साथ है, लेकिन मेरा फ्रेंड्स इधर साथ है, उसका बोला ये परिवार का आदमी पूरा सेफ है।
ये सेफ है, लेकिन उनका सब सामान, ये घर, ये सब डैमेज हुआ
है, लेकिन नेबर है ना, नेबर है, नेबर मुमकिन है मैं भी है, नहीं है मालूम नहीं, देख सकते हैं।
पास में घर था, वो नहीं है।
पास, हाँ, पास है मुमकिन, हाँ मुमकिन।
କିନ୍ତୁ
घर में घर का पूरा आदमी सेफ है, सेफ है।
ଏଇ ଘରର ଯୋଉ ଘର ଆମେ ରଶ୍ମି ଦେଖାଉଥିଲୁ, ସେ ଘରର ଲୋକ ସେଫ୍ ଅଛି, କିନ୍ତୁ ଏ ଗାଡ଼ି ଦେଖନ୍ତୁ, ଇଏ ବାଇକ୍ ଏଠି ପଡ଼ି ରହିଛି, ତା ଉପରେ କେବଳ ମାଟି ଅତଡ଼ା ଧସି ରହିଛି, ତା ଉପରେ ଗଛ ପଡ଼ି ରହିଛି, ଗଛର ଗଣ୍ଡି ପଡ଼ି ରହିଛି। ଯେମିତି ଆମକୁ ସେ ଭଲେଣ୍ଟିୟର ଜଣେ କହୁଥିଲେ ଯେ ସେ ପାଖ ଘରର ଲୋକ ସେଫ୍ ଅଛନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନି। ଯଦିଓ ସେ ଜାଣିଛନ୍ତି ଯେ ଏଇ ଘରର ବ୍ୟକ୍ତି ସେଫ୍ ଅଛନ୍ତି, ତାଙ୍କର ସବୁ ଜିନିଷପତ୍ର ନଷ୍ଟ ହୋଇସାରିଛି। କିନ୍ତୁ ଇଏ ପାଖର ଘରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉଠି ରେସ୍କ୍ୟୁ ଏପର୍ଯ୍ୟନ୍ତ ରଶ୍ମି ଆରମ୍ଭ ହୋଇନି। ଯୋଉ ଟିମ୍ ଆସୁଛନ୍ତି, ସେମାନେ ଉଦ୍ଧାରକାରୀ ଟିମ୍, ସେମାନେ ରେସ୍କ୍ୟୁ କରିବା ପାଇଁ ପହଞ୍ଚିଛନ୍ତି ଏବଂ ଇଏ ରେସ୍କ୍ୟୁ ଜାରି ରହିବ। ଏବଂ ଇଏ ହେଉଛି ପାଖ ଘରର ଦୃଶ୍ୟ, ଯୋଉ ଘରର ବ୍ୟକ୍ତି କୋଉଭଳି ଅବସ୍ଥାରେ ଅଛନ୍ତି। ଇଏ ଘରର ଦୃଶ୍ୟ ରଶ୍ମି ଦେଖିଲା ପରେ ଲାଗୁଛି ଯେ ଇଏ ଭୂସ୍ଖଳନର ଲ୍ୟାଣ୍ଡସ୍ଲାଇଡର ପ୍ରଭାବ କେମିତି ଥିଲା, ସେ କୋଉଭଳି ଆସିଥିବ ସେ ସମୟରେ, ଯେତେବେଳେ ରାତ୍ରି ସମୟର ଦୃଶ୍ୟ, ସେ କଥା ଚିନ୍ତା କଲାବେଳକୁ ମଧ୍ୟ ମନରେ ଭୟ ସୃଷ୍ଟି ହେଉଛି। ଇଏ ଅନ୍ୟ ଏକ ଘର, ସେ ପାଖରେ ଥିବା ଘର, ସେ ଘରର ଅବସ୍ଥା ଦେଖିଲେ ଜଣାପଡୁଛି ଯେ ସେ କେତେ ପ୍ରଭାବିତ ହେଇଥିବେ। ସେ ଘରରେ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ କିଛି ଜଣାପଡୁନି, ଯାହା ଭଲେଣ୍ଟିୟର ସୂଚନା ଦେଉଥିଲେ ଯେ ଏ ଘରର ଲୋକ ସମ୍ପର୍କରେ ଜଣାପଡୁନି, କିନ୍ତୁ ଏ ଘର ସମ୍ପର୍କରେ ସେ ଜାଣିଛ ଯଦିଓ। ଏବଂ ଇଏ ଘରର ଦୃଶ୍ୟ ଦେଖୁଥିବେ, କୋଉଭଳି ଗଣ୍ଡି ପଡ଼ିଛି, ଘର ଉପର ଭାଙ୍ଗି ଯାଇଛି, ସେ ଘରର ସବୁ କିଛି ଛାରଖାର ହେଇଯାଇଛି ରଶ୍ମି। ଏବଂ ତା ପାଖରେ ଥିବା କାରର ଦୃଶ୍ୟ ଦେଖୁଥିବେ ଯେ ସେ କାର ଭିତରୁ ମଧ୍ୟ ଖୋଜା ଯାଉଛି, ହୁଏତ ତା ଭିତରେ କିଏ ରହିଯାଇଥିବ କି, ଇଏ ଏଭଳି ସନ୍ଦେହରେ ସମସ୍ତେ ଖୋଜି ଚାଲିଛନ୍ତି ଯେ କ'ଣ ବାସ୍ତବରେ କି ତାଣ୍ଡବ ରଚିଛି ସେ କାଳ ରାତିର ଯୋଉ ଦୃଶ୍ୟ, ସେ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତା କରୁଛି ଯେ ଇଏ କୋଉଭଳି ଭାବର ଚିତ୍ର। ଏବଂ ବର୍ତ୍ତମାନ ଯେମିତି ଜେସିବି ଆସୁଛି, ଯେମିତି ଏଇ ଘର କଥା କୁହାହଉଥିଲା ଯେ ଏଇ ଘରର ରେସ୍କ୍ୟୁ କରାଯିବ, ହୁଏତ ୟା ଭିତରେ ଆଉ କିଏ ରହିଯାଇଛି କି। ଯଦିଓ ସେ ପରିବାରର ଯୋଉ ସଦସ୍ୟ, ଦୁଇ ସଦସ୍ୟଙ୍କର ଆମେ ପାସବୁକ୍ ଦେଖୁଥିଲେ, ପ୍ରଭାକରନ ସେ ସୁରକ୍ଷିତ ଅଛନ୍ତି, ତାଙ୍କ ପତ୍ନୀ ସୁରକ୍ଷିତ ଅଛନ୍ତି ହୁଏତ ଏଇ ସମୟରେ, କାରଣ ଏଇ ସବୁ ଏରିଆକୁ ହୋମଷ୍ଟେ ଭାବରେ ବ୍ୟବହାର କରାଯାଉଥିଲା, ଏଠି ଲୋକମାନଙ୍କୁ ରହିବାକୁ ଦିଆଯାଉଥିଲା। ଇଏ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ, ସେମାନେ ଆଜି ସ୍ୱେଚ୍ଛାକୃତ ଭାବରେ ଏଇ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ସେମାନେ ସାମିଲ ହୋଇ କିଭଳି ଉଦ୍ଧାର କରାଯାଇପାରିବ, କାରଣ ତାଙ୍କ ଅଞ୍ଚଳ ଯେତେବେଳେ ଛାନଭିନ ହୋଇଯାଇଛି, ସେମାନେ ସ୍ୱେଚ୍ଛାକୃତ ଭାବରେ ଅଛନ୍ତି। ଯଦି କହିବା ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ସାମିଲ ହୋଇଛନ୍ତି, ଫାୟାରର ଲୋକମାନେ ସାମିଲ ହୋଇଛନ୍ତି, ସ୍ଥାନୀୟ ପୁଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳାକୁ ଦେଖାଯାଉଛି ଏବଂ ନୌସେନାର, କୋଷ୍ଟଗାର୍ଡର, କାରଣ ପାଣି ଏବେ ବି ବହୁଛି ଏ ଭୂସ୍ଖଳନ ଅଞ୍ଚଳରେ। ଏବଂ ଇଏ ଘରର ଚିତ୍ର ଦେଖିଲା ପରେ ରଶ୍ମି, ସେ ଭୟାନକ କାଳ ରାତିର କଥା ଚିନ୍ତା କଲାବେଳକୁ ଲୋମ ଟାଙ୍କୁରି ଉଠୁଛି, କାରଣ ଏଇ ଘର ସାମ୍ନାରେ ସେ ବେଡ୍ ପଡ଼ିଛି, ତାକୁ ଉଦ୍ଧାର କରାଯାଇଛି। ଏବଂ ରଶ୍ମି, ଇଏ ଉଦ୍ଧାର କାର୍ଯ୍ୟ ଏବେ ଆରମ୍ଭ ହେବ ଏବଂ ଇଏ ଉଦ୍ଧାର ଜାରି ରହିବ। କିନ୍ତୁ ଗୋଟେ ପଟେ ଗୋଟିଏ ପରେ ଗୋଟିଏ ଭୂସ୍ଖଳନ, କାରଣ ଗୋଟିଏ ମୃତଦେହ କିଛି ସମୟ ପୂର୍ବରୁ ଏଠୁ ଉଦ୍ଧାର ହେଇଛି ଏବଂ ଗୋଟିଏ ପରେ ଗୋଟିଏ ଘରକୁ ସେମାନେ ସର୍ଚ୍ଚ କରୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି।